ତ ପିଲାମାନେ, ତମେ କାହାଣୀ ଶୁଣିବାକୁ ବହୁତ ଭଲ ପାଉଥିବ। ଆଜି ଆମେ ସେମିତି ଏକ କାହାଣୀ ଶୁଣିବା, ଯେଉଁ କାହାଣୀ କି ବର୍ତ୍ତମାନ ଆମ ଦୂରଦର୍ଶନ ଚ୍ୟାନେଲରେ ପ୍ରସାରିତ ହେଉଥିବା ମହାଭାରତ ଉପରେ ଆଧାରିତ। ଏହି ମହାଭାରତର ମୁଖ୍ୟ ନାୟକ ଭଗବାନ ଶ୍ରୀକୃଷ୍ଣଙ୍କ ଏକ ସୁନ୍ଦର କଥାକୁ ନେଇ ଆମେ ଆଜି ଆଲୋଚନା କରିବା। ତ ପିଲାମାନେ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ମା ଦେବକୀଙ୍କ ଗର୍ଭରୁ। ତାଙ୍କ ବାପାଙ୍କ ନାମ ହେଲା ବାସୁଦେବ। ସେ ଯେଉଁ ସ୍ଥାନରେ ଜନ୍ମ ହୋଇଥିଲେ, ସେହି ସ୍ଥାନ ଥିଲା ମହାରାଜ କଂସଙ୍କର ବନ୍ଦୀଗୃହ। ତାପରେ ସମୟକ୍ରମେ ସେ ଗୋପପୁରର ରାଜା ନନ୍ଦରାଜା ଏବଂ ମାତା ଯଶୋଦା ତାଙ୍କୁ ପାଳନ କରିଥିଲେ। ତ ପିଲାମାନେ, ତୁମେ ଯେପରି ଏବେ ସାନ ଅଛ ବା ଛୋଟ ଅଛ, ଏହି ଛୋଟ ସମୟରେ ତୁମେ ଯେପରି ବିଭିନ୍ନ ପ୍ରକାର ଖେଳ ଖେଳିଥାଅ, ବିଭିନ୍ନ ପ୍ରକାର ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଥାଅ, ଠିକ୍ ସେହିପରି ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ଛୋଟ ସମୟରେ ବା କିଶୋର ସମୟରେ ସେ ତୁମମାନଙ୍କ ପରି ଖେଳୁଥିଲେ, ବୁଲୁଥିଲେ, ବିଭିନ୍ନ ପ୍ରକାର ଚମତ୍କାର କାର୍ଯ୍ୟମାନ ମଧ୍ୟ ସେ କରି ପକାଉଥିଲେ। ତେଣୁ ସେ ଛୋଟ ସମୟରେ ସମସ୍ତଙ୍କର ପ୍ରିୟ ଥିଲେ। ସମସ୍ତେ ତାଙ୍କୁ ଆଦର କରୁଥିଲେ, ସ୍ନେହ କରୁଥିଲେ। ସାଙ୍ଗସାଥି ସମସ୍ତଙ୍କ ଠାରେ ସେ ନିଜର ହୋଇ ରହିପାରିଥିଲେ। ତୁମେ ଯେପରି ତୁମ ମାଙ୍କୁ କିମ୍ବା ତୁମ ବାପାଙ୍କୁ ନ କହି ଯଦି କୌଣସି ସ୍ଥାନକୁ ଚାଲି ଯାଇଛ କିମ୍ବା କହିକି ମଧ୍ୟ ଯାଇଛ, କିନ୍ତୁ ଫେରିବାରେ ଯଦି ବିଳମ୍ବ ହୋଇଯାଇଛି, ଠିକ୍ ସେମିତି ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣ ଯଦି କୌଣସି ସ୍ଥାନକୁ ଯାଇଛନ୍ତି ଏବଂ ଫେରିବାରେ ବିଳମ୍ବ ହୋଇଛି, ତୁମ ମା ଯେପରି ତୁମମାନଙ୍କୁ ଆକଟ କରିଥାନ୍ତି, ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ ସେପରି ଆକଟ କରୁଥିଲେ। ସେତେବେଳେ ଶ୍ରୀକୃଷ୍ଣ ଯଶୋଦାଙ୍କୁ ବିଭିନ୍ନ ଆଳ ଦେଖାଇ, ଅଳି କରି ତାଙ୍କୁ ମନାଉଥିଲେ। ତ ସେହି ସମୟରେ ଶ୍ରୀକୃଷ୍ଣ କ'ଣ କରୁଥିଲେ ନା, ଆମ ଗାଁ ମାନଙ୍କରେ ଯେପରି ଗାଈ ଚରାଳିମାନେ ଗାଈ ଗୋଠ ନେଇ ବଣକୁ ଯାଉଥିଲେ ଏବଂ ସନ୍ଧ୍ୟା ସମୟରେ ସେ ଗାଈ ଗୋଠ ନେଇ ନିଜ ଘରକୁ ଆଣୁଥିଲେ, ଠିକ୍ ସେହିପରି ଶ୍ରୀକୃଷ୍ଣ ମଧ୍ୟ ସକାଳୁ ଗାଈ ଗୋଠ ନେଇ ବଣକୁ ଯାଉଥିଲେ ଏବଂ ସନ୍ଧ୍ୟା ସମୟରେ ଫେରୁଥିଲେ। ତ ଦିନେ କ'ଣ ହୋଇଛି ନା ପିଲାମାନେ, ଶ୍ରୀକୃଷ୍ଣ ରାତିରେ ଶୋଇଛନ୍ତି ଏବଂ ସକାଳୁ ଉଠିବା ସମୟରେ ବିଳମ୍ବ ହୋଇଛି। ତ ଶ୍ରୀକୃଷ୍ଣଙ୍କ ଉଠିବା ସମୟ ବିଳମ୍ବ ହେବା ଦେଖି ମାତା ଯଶୋଦା ତାଙ୍କୁ ସକାଳ ହେବା ସମୟର ସୂଚନା ଦେଇଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ମଧ୍ୟ ଉଠି ନାହାନ୍ତି। ସେହି ସମୟର ଏକ ସୁନ୍ଦର କଥାକୁ ଆମ କବି ବନମାଳୀ ଦାସ ପ୍ରଭାତଅବକାଶ ରୂପରେ ଆମ ପାଖକୁ ଆଣିଛନ୍ତି, ଯେଉଁ ପ୍ରଭାତଅବକାଶ ଏକ ତାଙ୍କର ସୁନ୍ଦର ପଦ୍ୟ ଅଟେ, ଯେଉଁଥିରେ କି ସକାଳୁ ଶ୍ରୀକୃଷ୍ଣଙ୍କ ଉଠିବା ନ ଦେଖି ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ପ୍ରତି କ'ଣ କ'ଣ ସବୁ ଭାବୁଛନ୍ତି, ସେ ବିଷୟକୁ ନେଇ ଆମକୁ କବି ବନମାଳୀ ଦାସ ଆମ ସମ୍ମୁଖରେ ପ୍ରଭାତଅବକାଶ ପଦ୍ୟ ରୂପରେ ଆମ ପାଖରେ ପହଞ୍ଚାଇଛନ୍ତି। ତ ପିଲା, ଆମେ ଜାଣିବା ପ୍ରଥମେ ସେ କବି ବନମାଳୀ ଦାସ କିଏ। କବି ବନମାଳୀ ଦାସ ହେଉଛନ୍ତି ପୁରୀ ବାସିନ୍ଦା। ସେ ଅଷ୍ଟାଦଶ ଶତାବ୍ଦୀର ଜଣେ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ଥିଲେ। ତେଣୁ କବି ବନମାଳୀ ଦାସ ବିଶେଷ କରି ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ଭଜନ, ଜଣାଣ ଆଦି ରଚନା କରିଛନ୍ତି।
ସେ ଶ୍ରୀକୃଷ୍ଣଙ୍କ ଉପରେ ସେ ବହୁତ ଗୁଡ଼ିଏ କବିତାମାନ ରଚନା କରିଛନ୍ତି। ସେଇ ସବୁ କବିତାମାନଙ୍କୁ ଏକତ୍ର କରି ବର୍ତ୍ତମାନ ଏକ ବଡ଼ ଗ୍ରନ୍ଥ ତିଆରି କରାଯାଇଛି ଏବଂ ସେଇ ଗ୍ରନ୍ଥର ନାମ ହେଉଛି ପଦ୍ମାବଳୀ। ତ ପିଲାମାନେ, ପ୍ରଥମେ ଆମେ ସେଇ କବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶର ଯେଉଁ ଗୀତ ଅଛି, ଯେଉଁ କବିତା ଅଛି, ସେଇ କବିତାକୁ ପ୍ରଥମେ ଆମେ ଆବୃତ୍ତି କରିବା, ସ୍ୱର ତାଳ ଦେଇ ଆବୃତ୍ତି କରିବା। ତାପରେ ପିଲାମାନେ, ତମେ ମଧ୍ୟ ସେହିପରି ସ୍ୱର ତାଳ ଦେଇ କବିତାଟିକୁ ଆବୃତ୍ତି କରିବା ଶିଖିବ। ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର 6 ନମ୍ବର ପୃଷ୍ଠାରେ ଅବସ୍ଥିତ। ବନମାଳୀ ଦାସ ଏହି କବିତାରେ ମାତା ଯଶୋଦାଙ୍କ ସ୍ନେହ ଭାବପୂର୍ଣ୍ଣ ବାଣୀର ଏଠାରେ ଆଦୃତ କରିଛନ୍ତି। ଏହି କବିତାରେ 7ଟି ପଦ ଅଛି। ଏହି କବିତାକୁ ଆମେ ପ୍ରଥମେ ଆବୃତ୍ତି କରିବା ଏବଂ ତାପରେ ତମେ ନିଜେ ନିଜେ ସ୍ୱର ତାଳ ଦେଇ ଆବୃତ୍ତି କରିବ।
ଉଠ ନିଶି ପାହିଲା ଏଥର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ଜାଗେ ଯଶୋବନ୍ତୀ ଭାଲି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝୋଳିରେ ରଖିଛି ବାସନୀର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ଫୁଳି, ଅଧାମ ଗୋଟିକା ଫୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର।
ତ ପିଲାମାନେ, ଗୀତଟିକୁ ସ୍ୱର ତାଳ ଦେଇ ଆବୃତ୍ତି କରିବା ଶିଖିଲ। ତୁମେ ଘରେ ମଧ୍ୟ ଏହି ଗୀତଟିକୁ ଏହିପରି ଭାବରେ ସ୍ୱର ତାଳ ଦେଇ ଆବୃତ୍ତି କରି ଶିଖିବ। ତାପରେ ପରବର୍ତ୍ତୀ ଦିନ ଆମେ କ'ଣ କରିବା ନା, ଏହି ଯେଉଁ ଗୀତ ଅଛି, ଏହି ଗୀତର ପ୍ରତ୍ୟେକ ପଦର ତାର କଠିନ ଶବ୍ଦ ଏବଂ ତାର ସାରମର୍ମ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି ପିଲାମାନେ।